ନମସ୍କାର, ମୁଁ ପ୍ରତିମା ଓଝା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇବାବାଙ୍କ ଜୀବନୀର ଆଉ ଏକ ନୂତନ ଅଧ୍ୟାୟକୁ। ଏହି ଅଧ୍ୟାୟରେ ଆମେ ଜାଣିବା ସାଇବାବାଙ୍କର କଚେରୀଖାନା। ଦ୍ୱାରିକା ମସଜିଦର ରୂପ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋରମ। ଏହାର ଚତୁଃପାର୍ଶ୍ୱରେ ନାନା ଜାତି ଫୁଲ ଫଳରେ ସୁଶୋଭିତ ବଗିଚା, ଫୁଲମାନଙ୍କରେ ଭ୍ରମରର ଗୁଣୁଗୁଣୁ ଗୁଞ୍ଜନ, ଫଳ ବୃକ୍ଷମାନଙ୍କରେ ବିଭିନ୍ନ ପକ୍ଷୀମାନଙ୍କର କଳକଳ ରାବ ଭକ୍ତର ତନୁମନକୁ ଭୁଲାଇ ଦିଏ ସେଠି। ମସଜିଦର ଚତୁଃପାର୍ଶ୍ୱ ଶାନ୍ତିର ନିଳୟ ରୂପେ ବିଦ୍ୟମାନ। ଦ୍ୱାରିକା ମସଜିଦର ଶୋଭା ଅତ୍ୟନ୍ତ ମନୋରମ। ସେହି ମନୋରମ ସ୍ଥାନକୁ ବାବା ନିର୍ମାଣ କରିଯାଇଥିଲେ। ସେହି ସ୍ଥାନକୁ ଥରେ ପଦାର୍ପଣ କଲେ ଜାତି ବର୍ଣ୍ଣ ନିର୍ବିଶେଷରେ ଏହା ଏକ ପୁଣ୍ୟ ସ୍ଥାନ ରୂପେ ଆଦ୍ୟାବଧି ପରିଚିତ। ସାଇବାବାଙ୍କର କଚେରୀଖାନା ଏବେ ମଧ୍ୟ ଅଛି। ଆଜିକାଲି କଚେରୀଖାନାରେ ଯେପରି ଦୁଇ ପକ୍ଷଙ୍କର ମଧ୍ୟ କୌଣସି ବିବାଦ ଉପୁଜିଥିଲେ କଚେରୀଖାନାରେ ତା'ର ସମାଧାନ ହୁଏ, ସେଠାରେ ଦୁଇ ପକ୍ଷ ଓକିଲ ଯୁକ୍ତି ଶୁଣି ବିଚାରପତି ରାୟ ଶୁଣେଇଥାନ୍ତି। ସେମିତି ପୂର୍ବେ ରାଜା ମହାରାଜାଙ୍କର ମଧ୍ୟ କଚେରୀଖାନା ଥିଲା। ସେଠାରେ ରାଜା ଦୋଷାଦୋଷ ବିଚାର କରି ଦୋଷୀକୁ ଦଣ୍ଡବିଧାନ କରୁଥିଲେ। ତେଣୁ କଚେରୀଖାନା ଥିଲା ବିଚାରାଳୟ। କିନ୍ତୁ ବାବାଙ୍କର କଚେରୀଖାନା ଥିଲା ଭିନ୍ନ ଧରଣର। ଏଠାରେ କେହି ଦୋଷୀ ନଥିଲେ କି କେହି ଓକିଲ ମଧ୍ୟ ନଥିଲେ, ରାଜା ନଥିଲେ କି ବିଚାରପତି ମଧ୍ୟ ନଥିଲେ। ରହୁଛି, ନମସ୍କାର, ଓମ୍ ସାଇରାମ।